ତୋଷାଳି ସିମେଣ୍ଟ କାରଖାନାକୁ ଘେରିଲେ ଟ୍ରକ୍ ମାଲିକ ସଂଘ। କୋରାପୁଟ ଜିଲ୍ଲାର ତୋଷାଳି ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ବର୍ଷ ବର୍ଷ ଧରି ବିଭିନ୍ନ ଦାବି ସତ୍ତ୍ୱେ କୌଣସି କଥା ଶୁଣୁନାହାନ୍ତି। ଏଣୁ କାରଖାନାକୁ ଘେରାଉ କରିଥିଲେ ସୁକିଂ ମା ଭୈରବୀ ଟ୍ରକ୍ ମାଲିକ ସଂଘ। ସଂଘର ସଭାପତି ଏ ପୂର୍ଣ୍ଣଙ୍କ ସହିତ 30ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଆଜି ଫ୍ୟାକ୍ଟ୍ରିରେ ପହଞ୍ଚି 10 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ କାରଖାନାର ଉପସଭାପତି ଏନ୍ ଶ୍ରୀନିବାସ ରାଓଙ୍କୁ। ଆଗାମୀ 14 ଦିନ ମଧ୍ୟରେ ଦାବି ପୂରଣ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏଥିସହିତ କମ୍ପାନୀର ସମସ୍ତ କାର୍ଯ୍ୟ ବନ୍ଦ କରିଦେବା ନିମନ୍ତେ ମଧ୍ୟ ସୂଚାଇ ଦେଇଛନ୍ତି। ଦାବିପତ୍ରର ନକଲ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସ୍ଥାନୀୟ ବିଧାୟକ ଓ ଅନ୍ୟାନ୍ୟ ଲୋକପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିବା ସମ୍ପାଦକ ସୁବାସ ଗାଗୁଲଭୋଇ ପ୍ରକାଶ କରିଛନ୍ତି। ଟ୍ରକ୍ ମାଲିକ ସଂଘର ସଦସ୍ୟ ଗୁପ୍ତଶଙ୍କର ପଟ୍ଟନାୟକ, ବି ଯୋଗୀ ରାଜୁ, କୋଷାଧ୍ୟକ୍ଷ ବି ପ୍ରସାଦ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau news, Utkal Mail TV.